ଆରେ ନେତ୍ରା, ଆଖି ଖୋଲୁନି କ'ଣ ପାଇଁ ନେତ୍ରା?
ରାଜବୀର, ତୁ ତାକୁ ଜଲ୍ଦି ରୁମକୁ ନେଇକି ଗଲୁ, ଶୀଘ୍ର ଯା। ସେ ବୋଧେ ଥକି ଯାଇଥିବ, ଜଲ୍ଦି ରୁମକୁ ନେଲୁ।
ଆରେ ଥକି ଯାଇଛି ମାନେ? ଥକି ଯାଇଛି ମାନେ?
ତୁ ତାକୁ ଆଗ ରୁମକୁ ନେଲୁ, ମୁଁ ଡକ୍ଟରକୁ ଫୋନ କରୁଛି, ତାକୁ ଜଲ୍ଦି ରୁମକୁ ନେଇକି ଯା। Hello doctor.
Netra, Netra, ଆଖି ଖୋଲ ନା। ପୁଣି ଥରେ କ'ଣ ହେଲା ନେତ୍ରା? ନେତ୍ରା, ଆଖି ଖୋଲ। ନେତ୍ରା, ଆଖି ଖୋଲ ନା। ନେତ୍ରା, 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 ଆଖି ଖୋଲୁନି କ'ଣ ପାଇଁ ନେତ୍ରା? ପାଣିଆପା, ତୁ ତଳେ କ'ଣ କହିଲୁ ମୁଁ ଠିକ୍ସେ ବୁଝିପାରିଲିନି। ଅଧିକା ଥକି ଯାଇଥିବ ବୋଲି ବେହୋସ ହେଇଯାଇଥିବ, ୟା ମାନେ କ'ଣ?
ରାଜବୀର, ମାନେ ସେ ବହୁତ ଟାଇମ୍ ଖେଳି ଦେଇଥିଲା ତ, ସେଇଥିପାଇଁ ବୋଧେ ଟାୟାର୍ଡ ହେଇଯାଇଥିବ।
କି ବାଜେ କଥା କହୁଛୁ ବାଣୀଅପା! କୋଉ ପିଲା ଆଜି ଯାଏଁ ଖେଳକୁଦ କଲା ପରେ ବେହୋସ ହେଲାଣି ଯେ ଇଏ ହବ?
ସେଇ ବିଷୟରେ ଆମେ ପରେ କଥା ହେବା ରାଜବୀର। ପ୍ରଥମେ ତାକୁ ଆଗ ଦେଖ, ତାକୁ ଆଗ ହୋସକୁ ଆଣିବାକୁ ଚେଷ୍ଟା କର।
ଏପର୍ଯ୍ୟନ୍ତ ବି ଆଖି ଖୋଲିଲାନି। ନେତ୍ରା, ନେତ୍ରା, ଆଖି ଖୋଲନା। ନେତ୍ରା, ନେତ୍ରା, ଆଖି ଖୋଲନା। ନେତ୍ରା, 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 ଆଖି ଖୋଲନା। ନେତ୍ରା, ଆଖି ଖୋଲୁନି କ'ଣ ପାଇଁ ନେତ୍ରା? ନେତ୍ରା, ଆଖି ଖୋଲ। ହଠାତ୍ ଏମିତି ବେହୋସ ହେଇଗଲା ଯେ କିଛି ମେଜର ପ୍ରୋବ୍ଲେମ୍ ହେଇଥିବ କି? ନହେଲେ ଏମିତି କ'ଣ ପାଇଁ ହଠାତ୍? ୟା ପୂର୍ବ ଥରକ ବି ଠିକ୍ ଏମିତି ବେହୋସ ହେଇଯାଇଥିଲା। ନେତ୍ରା।
ବଡ଼ ରାଜକୁମାର, ତୁ ଏମିତି ସବୁ କ'ଣ ଭାବୁଛୁ ଯେ? ତାର କିଛି ବି ହେଇନି, ଡକ୍ଟର ବା ଆସୁଛନ୍ତି, ତାକୁ ଦେଖିଦେବେ। ତୁ ଜମା ବ୍ୟସ୍ତ ହନା।
ଏପର୍ଯ୍ୟନ୍ତ ସେ ଆଖି ଖୋଲୁନି କ'ଣ ପାଇଁ ନେତ୍ରା? ଡକ୍ଟର, ପ୍ଲିଜ୍ ଦେଖନ୍ତୁ ନା।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଏ ଝିଅ ଆଜି କିଛି ବିଶେଷ ପରିଶ୍ରମ କରିଛି କି?
ହଁ, ଆଜି ଦରକାରଠୁ ବେଶୀ ଖେଳକୁଦ କରିଦେଇଛି, ବାସ୍ ସେତିକି।
ଖେଳକୁଦ କଲେ ତ ଏମିତି ହେବନି। ମୋ ହିସାବରେ ଅଧିକ ଶାରୀରିକ ପରିଶ୍ରମ ହେତୁ ଏମିତି ହେଇଛି। ସେମିତି କିଛି ଚିନ୍ତା କରିବାର ନାହିଁ, ଖାଲି ଟିକେ ବେହୋସ ହେଇଯାଇଛି, ମୁଁ ଦେଖୁଛି। ଆଉ କିଛି ମେଡ଼ିସିନ ଦରକାର ନାହିଁ, ବହୁତ କମ୍ ସମୟ ଭିତରେ ତା ହୋସ୍ ଆସିଯିବ। ମୁଁ ଏବେ ଆସୁଛି।
Thank you sir, thank you.
ହେ ପ୍ରଭୁ ଜଗନ୍ନାଥ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ତମମାନେ ତାହେଲେ କହିବନି ଯେ ଏଠି କ'ଣ ସବୁ ଚାଲିଥିଲା? ଠିକ୍ ଅଛି, ମୁଁ ସିଧା ନେତ୍ରାଠୁ ବୁଝିବି ଯେ ଏଠି କ'ଣ ସବୁ ହେଇଥିଲା।
ରାଜବୀର, ଆମେ ତତେ ଏଇଥିଲାଗି କିଛି କହିଲୁନି କାହିଁକି ନା ତୁ ଜାଣିଲା ମାତ୍ରେ ଏଇଠି ବହୁତ ବଡ଼ ହଙ୍ଗାମା ହେଇଯିବ।
ଦେଖ ବାଣୀ ଅପା, କଥା କ'ଣ ମୋତେ ସିଧା ସିଧା କହ, କ'ଣ ହେଇଥିଲା?
ବଡ଼ ରାଜକୁମାର, କଥା ଏହା କି ଅପା ଆଜି ଘରର ସବୁ କାମ କରିବା ପାଇଁ ନେତ୍ରାକୁ କହିଥିଲେ।
ଆଜିଠୁ ଏ ମହଲର ସଫାସଫି କରିବାର କାମ ଏ ଝିଅ ନେତ୍ରାର।
ଆଉ ପୋଲିସକୁ ମୁଁ ଫୋନ୍ କରିକି ଡାକିଥିଲି। ଗଜରା ଖୁଡ଼ିଙ୍କଠୁ ସବୁ ଶୁଣିଲା ପରେ ମୋତେ ବହୁତ ରାଗ ଲାଗିଲା, ଆଉ ସେଇଥିପାଇଁ ଖାଲି ୱାର୍ଣ୍ଣିଂ ଦେବା ପାଇଁ ମୁଁ ଇନ୍ସପେକ୍ଟରକୁ ଏଠିକି ପଠେଇଥିଲି।
ଖାଲି ୱାର୍ଣ୍ଣିଂ ଦେଲେ କିଛି ଲାଭ ହେବନି ବାଣୀ ଅପା। ଏଥର ମାଆଙ୍କୁ ମୋତେ ମୋ ତରିକାରେ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ।
ହିରୋ, ହିରୋ,
ତୁ ଠିକ୍ ଅଛୁ ନା ନେତ୍ରା? ଉଠିକି ବସ ତ।
ମୁଁ ଠିକ ଅଛି ହିରୋ। ହିରୋ, ମୁଁ ତ ତଳେ ଥିଲି ନା, ହେଲେ ଏଠିକି କେମିତି ଆସିଲି ଯେ?
ତତେ ମୁଣ୍ଡ ବୁଲେଇଲା, ତୁ ବେହୋସ ହେଇଗଲୁ।
ମୁଣ୍ଡ ବୁଲେଇଲା? ହେଲେ ମୁଁ ତ ଚକ ଭରି ଖେଳି ନଥିଲି, ମୋ ମୁଣ୍ଡ କେମିତି ବୁଲିଲା?
ଦେଖ ନେତ୍ରା, ତୋ ଦେହ ଭଲ ନାହିଁ, ତୁ ଏତେ ବକର ବକର ହନି। ଚୁପଚାପ ହେଇକି ଏଇଠି ଆରାମସେ ଶୋ। ମୁଁ ଟିକେ ମାଆଙ୍କ ପାଖରୁ ଆସେ, ମୋର ତାଙ୍କ ସାଙ୍ଗରେ ବହୁତ କିଛି କଥା ହେବାର ଅଛି। ସେ ତୋତେ କହିଥିଲେ ନା କାମ କରିବା ପାଇଁ, ସେଇଥିପାଇଁ ତୋ ମୁଣ୍ଡ ବୁଲେଇଲା, ତୁ ବେହୋସ ହେଇଗଲୁ। ତ ତାଙ୍କ ସାଙ୍ଗରେ ମୋର ବହୁତ କିଛି କଥା ହେବାର ଅଛି। ତୁ ଆରାମସେ ଶୋ, ମୁଁ ଯାଇକି ଆସୁଛି। ଶୋଇପଡ଼।
ହିରୋ, ତମେ ସାନ ରାଣୀମାଙ୍କ ସହିତ ଝଗଡ଼ା କରିବା ପାଇଁ ଯାଉଛ ନା? ନାଇଁ ହିରୋ, ତାଙ୍କ ସହ ଝଗଡ଼ା କରନି, କାହିଁକି ନା ମୁଁ ହିଁ ନିଜେ ତାଙ୍କୁ କହିଥିଲି କାମ କରିବି ବୋଲି। ଆଉ କ'ଣ କରିଥାନ୍ତି ଯେ, ତମେ ବି ନଥିଲ, ବାଣୀ ବାପା କୁଆଡ଼େ ଯାଇଥିଲେ, ମୁଁ କାହା ସହିତ ଖେଳିଥାନ୍ତି ଯେ? କିଛି କରିବାକୁ ନଥିଲା, ସେଥିପାଇଁ ମୁଁ ଭାବିଲି ମୁଁ ଯାଉଛି କାମ କରିବି।
ଯଦି ତୁ ନିଜେ କହିଲୁ କାମ କରିବା ପାଇଁ, ତାପରେ ବି ମାଆଙ୍କୁ ତୋତେ ମନା କରିବାର ଥିଲା, ହଁ ନା?
ହିରୋ ଶୁଣ ନା, ସାନ ରାଣୀମାଙ୍କ ସହ ଜମା ବି ଝଗଡ଼ା କରନି। ମୁଁ ତ ବହୁତ ମସ୍ତି କଲି ଆଉ କାମ କରି ମତେ ବହୁତ ମଜା ଆସିଲା। ତମେ ଖାଲିଟାରେ କଣ ପାଇଁ ଝଗଡ଼ା କରିବ କହିଲ ସାନ ରାଣୀମାଙ୍କ ସହ?
ରାଜବୀର, ଛାଡ଼ିଦେ, ବେକାରଟାରେ କଥା ଆଗକୁ ବଢ଼ାନି। ତୁ ଯାଇ ମାଆଙ୍କୁ କ୍ୱେଶ୍ଚନ୍ କରିବୁ, ତାଙ୍କ ରାଗ ବଢ଼ିବ, ଆଉ ସେ ତ ନିଜ ଭୁଲ କେବେ ବି ମାନିବେନି ନା। ତାଠୁ ବେଟର ହବ ଏ କଥାକୁ ଏଇଠି ଛାଡ଼ିଦେ। ସେମିତିରେ ବି ନେତ୍ରା ତ ପୁରା ଠିକ୍ ହେଇଗଲାଣି, ବାସ୍ ଆମର ଆଉ କିଛି ଦରକାର ନାହିଁ।
ଠିକ୍ ଅଛି, ଝଗଡ଼ା କରିବିନି ମୁଁ।
Thank you hero.
ମା, ମତେ ଯୋଉ କଥାର ଡର ଥିଲା ଠିକ୍ ସେଇଆ ହିଁ ହେଲା। ମୁଁ ଆଦୌ ଚାହୁଁନଥିଲି ଯେ ଏସବୁ ବିଷୟରେ ରାଜବୀରକୁ ଟିକିଏ ବି ଭନକ ଲାଗୁ। ପୋଲିସ ଥିବା ଅବସ୍ଥାରେ ରାଜବୀର ଏ ମହଲକୁ ନ ଫେରୁ, କିନ୍ତୁ ଠିକ୍ ସେଇଆ ହିଁ ହେଲା। ଠିକ୍ ସେଇ ସମୟରେ ରାଜବୀର ମହଲକୁ ଫେରି ଆସିଲା। ମା, ମତେ ଲାଗୁଛି ଏବେ ରାଜବୀର ସବୁକିଛି ଜାଣିସାରିବଣି।
ଶୁଣୁ ରାଜେଶ୍ୱରୀ, ଯଦି ସେତିକିବେଳେ ରାଜବୀର ଫେରି ବି ନଥାନ୍ତା ତାହେଲେ ବି ସେ ଏସବୁ ବିଷୟରେ ଜାଣି ଯାଇଥାନ୍ତା, କାହିଁକି ନା ବାଣୀ ସବୁ ଏ ବିଷୟରେ ଜାଣିସାରିଥିଲା। ମୁଁ ଖାଲି ଭାବୁଛି ବାଣୀ ଏସବୁ କଥା ଜାଣିଲା କେମିତି, ଆଉ ତାକୁ କିଏ କହିଲା?
ମା, ଆଉ କିଏ କହିଥିବ, ଆଜିକାଲି ତ ଗୋଟାଏ ମଣିଷ ଅଛି ଯିଏ ମୋ ବିରୁଦ୍ଧରେ ଯାଉଛି, ମୋ ବିରୁଦ୍ଧରେ ଆୱାଜ ଉଠାଉଛି।
ତାମାନେ ତୁ କ'ଣ କହୁଛୁ, ଗଜରା?
ହଁ ମା, ଗଜରା।
ଆଚ୍ଛା, ତାହେଲେ ସେ ଗଜରାର ଏତେ ସାହସ ହେଇଗଲାଣି। ଗଜରା, ଗଜରା।
ହଁ ମା, ଯାଉଛି ଯାଉଛି।
ଶୁଣ ରାଜେଶ୍ୱରୀ, ଯଦି ଏକଥା ସତ ହେଇଥାଏ ନା, ତାହେଲେ ମୁଁ ଗଜରାର ବାପଘର କଥା ମନେ ପକେଇଦେବି।
ନାଇଁ ମା, ଥାଉ, ଆପଣ କିଛି ପଚାରିବେନି। ଯାହା କଥା ହେବି ଗଜରା ସାଙ୍ଗରେ ମୁଁ ନିଜେ କଥା ହେବି।
ଆଜ୍ଞା ମା, ଆପଣ ଡାକୁଥିଲେ? କ'ଣ ହେଲା ମା, ଆପଣ ମୋତେ ଏମିତି କାହିଁକି ଦେଖୁଛନ୍ତି?
ଗଜରା, ଘରେ ଯାହା ବି କିଛି ଚାଲିଥିଲା ସେ ବିଷୟରେ ତୁ ବାଣୀକୁ ଜଣେଇଛୁ ନା?
ହଁ, କହିଛି।
ଗଜରା, ଏମିତି ଅଲଜ୍ୟା ଭାବରେ କଥାବାର୍ତ୍ତା କରିପାରୁଛୁ?
ଛାଡ଼ନ୍ତୁ ମା, ଗଜରା ସାଙ୍ଗରେ କଥା କହିବାର ଶୈଳୀ ବିଷୟରେ କଥା ନ ହେବାଟା ଭଲ, କାହିଁକିନା ଏ ବିଷୟରେ ତ ଗଜରା କେବେଠୁ ଭୁଲି ସାରିଛି ନା କ'ଣ ଗଜରା? ହୁଁ, ଦେଖିବାକୁ ଗଲେ ଏ ମହଲକୁ ପୋଲିସ କେବଳ ତୋରି ପାଇଁ ଆସିଛି।
ଅପା, ବାଣୀ ପୋଲିସକୁ ଡାକିଦେବ ଏକଥା ମୁଁ ଜାଣିନଥିଲି।
ଆଚ୍ଛା, ଆଦୌ ମିଛ କହନା ଗଜରା।
ଅପା, ମୁଁ ଯେଉଁ କାମ କରିଛି ସେଇଟା ମୁଁ ମାନୁଛି, ହେଲେ ବାଣୀ ପୋଲିସକୁ ଡାକିବ ବୋଲି ଏକଥା ମୁଁ ଜମା ବି ଜାଣିନଥିଲି।
ହେଲେ ତୋର ବାଣୀକୁ କହିବାଟା କ'ଣ ଦରକାର ଥିଲା?
ଅପା, ଆଜି ଆପଣ ନେତ୍ରା ସହିତ ଯେଉଁ ବ୍ୟବହାର କଲେ ସେଇଟା ତ ବଡ଼ ରାଜକୁମାର ବାଣୀ ଜାଣିବା ଦରକାର ଥିଲା ନା?
ଗଜରା, ଏ ମହଲେ ଯାହା ବି କିଛି ହବ ସେ ନିଷ୍ପତ୍ତି କେବଳ ମୁଁ ନେବି। ମୁଁ କାହାର କ'ଣ ଜାଣିବାର ଅଛି, କାହାର କ'ଣ ଜାଣିବାର ନାହିଁ, କୋଉଟା ଠିକ୍ କୋଉଟା ଭୁଲ, ସେ ଡିସାଇଡ୍ କେବଳ ମୁଁ କରିବି, ବୁଝିଲୁ? ତୁ କେବଳ ସେଇଟା କର ଯୋଉଟା ତୋ କାମ, ଯୋଉଟା ତତେ ଆସେ। ଘର ସମ୍ଭାଳୁଛୁ ନା, ଘର ସମ୍ଭାଳ। ମୋ କାମରେ ଆଦୌ ମୁଣ୍ଡ ଖେଳିବା ପାଇଁ ଚେଷ୍ଟା କରନା, ସେଇଟା ତୋ ପାଇଁ ଭଲ ହବ ଗଜରା।
ବାह ବାह ବାह, ବାସ୍ ଏଇ ଦିନକୁ ହିଁ ଅପେକ୍ଷା ଥିଲା। ମୁଁ ସେଇଆ ଭାବୁଛି ଯେ ଏଯାଏ ଖୁଡ଼ିଙ୍କ ପାଳି କେମିତି ପଡ଼ିନି, କାହିଁକି ନା ସମସ୍ତଙ୍କୁ ତ ତମେ କେବେ ନା କେବେ କୋଉ ନା କୋଉ ବାଟରେ ତାଙ୍କ ଅସଲ ଜାଗା ଦେଖେଇଛ। ଖାଲି ଗଜରା ଖୁଡ଼ି ବାକି ରହିଯାଇଥିଲେ, ଆଜି ସେଇଟା ବି ପୂରଣ ହେଇଗଲା।
ବାଣୀ, ତୁ ତ ପୋଲିସ ଡାକି ଏ ମହଲରେ ଗୋଟେ ବଡ଼ ତାମସା କଲୁ, ତା ଉପରେ ପୁଣି ମୁହଁ ଉପରେ ଜବାବ ଦଉଛୁ।
ଏ ତମାସାଟା କରିବା ତ ନିହାତି ଦରକାର ଥିଲା ଜେଜେମା। ମୋ ମାଙ୍କଠୁ ହିଁ ଶିଖିଛି ଯେ ଘିଅ ଯଦି ସିଧା ଆଙ୍ଗୁଠିରେ ନ ବାହାରେ ତାହେଲେ ଆଙ୍ଗୁଠିକୁ ବଙ୍କା କରିବାକୁ ପଡ଼େ। ସେଇଥିପାଇଁ ଏ ତମାସା ହବା ନିହାତି ଦରକାର ଥିଲା।
ବାଣୀ, ଖାସ୍ ତୋରି ପାଇଁ ଏ ରାୟ ଚୌଧୁରୀ ପରିବାର ଏତେ ବଦନାମୀ ହେଲା। ଖାସ୍ ତୋରି ପାଇଁ ପ୍ରଥମ ଥର ପାଇଁ ପୋଲିସ ଏ ମହଲ ଭିତରକୁ ପଶିଲା।
ପୋଲିସକୁ ତ ବହୁତ ଆଗରୁ ଆସିଯିବାର ଥିଲା ମା। ବହୁତ ଟାଇମ୍ ହେଲାଣି ଏ ମହଲରେ ନେତ୍ରା ସହିତ ଯାହା କିଛି ବି ହଉଛି ସେଟା ବିଲକୁଲ ବି ଠିକ୍ ହଉନି। ବାଇ ଦ we, ରାଜବୀରକୁ ସବୁ କଥା ଜଣା ପଡ଼ିଗଲାଣି। ସିଏ ଏବେ ଆସୁଥିଲା ତମକୁ କ୍ୱେଶ୍ଚିନ୍ କରିବା ପାଇଁ, କିନ୍ତୁ ନେତ୍ରା ତାକୁ ଅଟକେଇ ଦେଲା।
ନହେଲେ ତମେ ଠିକ୍ ଜାଣିଛ ଯେ ଏତେବେଳକୁ କ'ଣ ହେଇଥାନ୍ତା। ଚାଲ ଖୁଡ଼ି, ଯିବା।
ହିରୋ, ହିରୋ, ମତେ ବହୁତ ଜୋରେ ଭୋକ ଲାଗିଲାଣି, କଣ ଖାଇବାକୁ ଦିଅ। ତମ ଗଜରା ଖୁଡ଼ିଙ୍କୁ କହିନ କି ଆଜି ମତେ ଖାଇବାକୁ ଦେବେ ବୋଲି?
ମୋ ମା ଲୋ, ମୁଁ ଗୁଣିଙ୍କୁ କହିଛି ତୋ ପାଇଁ ଖାଇବା ତିଆରି କରିବା ପାଇଁ, ଆଉ ସେ ତିଆରି କରିକି ଆଣୁଥିବେ। ତ ସେଇ ପର୍ଯ୍ୟନ୍ତ ପ୍ଲିଜ୍ ଟିକେ ଚୁପ୍ ହେଇକି ରହ, ମୋତେ ମୋ କାମ କରିବାକୁ ଦେ। ଚୁପ୍ ହେଇକି ବସ, ଓକେ?
କେତେ ସମୟ ଲାଗୁଛି ଯେ ତଳୁ ଉପରକୁ ଆସିବା ପାଇଁ? ଗୋଟେ ସିଢି ଚଢିକି ତ ଆସିବାର ଅଛି ନା।
ଚୁପ୍, ଏକଦମ ଚୁପ୍। ତୋ କଥାରେ ନା ମୋ ପାଖରେ କିଛି ବି ଜବାବ ନାହିଁ। ଆରେ କହିଲି ନା, ସେ ସାଙ୍ଗେ ସାଙ୍ଗେ ତୋ ପାଇଁ ଖାଇବା ନେଇକି ଆସୁଥିବେ, ସେ ପର୍ଯ୍ୟନ୍ତ ଟିକେ ଚୁପ୍ ହେଇକି ରହ, ମୋତେ କାମ କରିବାକୁ ଦେ। ହଁ, ଚୁପ୍।
ବନ୍ଧନ ଏ ଜନ୍ମ ଜନ୍ମର,
ବନ୍ଧନ ଏ ଜନ୍ମ ଜନ୍ମର,